ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏଇ ବର୍ଷା ପାଗରେ ଆସନ୍ତୁ ତିଆରି କରିବା ଗରମା ଗରମ କ୍ରିସ୍ପି ସିଙ୍ଗଡ଼ା। ଗରମା ଗରମ ଏହି ସିଙ୍ଗଡ଼ା ଆପଣମାନେ ବାହାରଠୁ ଅଧିକା ଟେଷ୍ଟି ଘରେ ତିଆରି କରିପାରିବେ, ଯଦି ଆପଣମାନେ ୟାର ପରଫେକ୍ଟ ରେସିପିଟା ଜାଣିଦେବେ। ତିଆରି କରିବା ତ ବହୁତ ସହଜ, ଆଉ ଦେଖନ୍ତୁ ପୁରା କ୍ରିସ୍ପି ହେଇକି ହବ। ଆଉ ଯେତେବେଳେ ବି ଇଚ୍ଛା ହବ ନା, ଆପଣମାନେ ଏହି ଆଳୁର ସମୋସା ବା ସିଙ୍ଗଡ଼ା ଯାହା ବି ଆପଣମାନେ କହୁଥିବେ, ଏଇଟା ତିଆରି କରିକି ଖାଇପାରିବେ। ତ ଆଉ ଡେରି ନ କରିକି ମୁଁ ୟାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଳୁର ସିଙ୍ଗଡ଼ା କରିବା ପାଇଁ ପ୍ରଥମେ ମୁଁ ୟାର ଷ୍ଟଫିଂଟା ତିଆରି କରିଦେଉଛି। ତ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ମୁଁ ପ୍ରଥମେ ଦେଇଦେଲି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ପକେଇଲି ଜିରା। ଜିରା ଫୁଟି ଆସିଲାଣି, ଏବେ ଏଥିରେ ଦେଇଦେବା ଆମେ କଟା ହୋଇଥିବା ପିଆଜ। ପିଆଜକୁ ଆମେ ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦେବା। ତାପରେ ଏଥିରେ ପକେଇବା ଆମେ ଅଦା ଛେଚା। ଅଧା ଚାମଚ ଅଦା ଛେଚା ମୁଁ ଏଥିରେ ପକାଉଛି। ତାପରେ ଦେଇଦେଉଛି ଅଳ୍ପ ହଳଦୀ ଗୁଣ୍ଡ। ଷ୍ଟଫିଂ ମୁଁ ପୁରା ସିମ୍ପଲ୍ ଭାବରେ ତିଆରି କରିବି, ବେଶୀ କିଛି ମସଲା ଗୁଣ୍ଡ ପକାଇବିନି। ତ ଜଷ୍ଟ ଖାଲି ମିଶାଇ ଦେଲା ପରେ ଆମେ ଏଥିରେ ପକାଇବା ସିଝା ହୋଇଥିବା ଆଳୁ। ତିନୋଟି ଆଳୁକୁ ସିଝେଇକି ହାତରେ ଏମିତି ଛୋଟ ଛୋଟ ଖଣ୍ଡ କରିକି ରଖିଦେଇଥିଲି। ତ ସେସବୁକୁ ଦେଇକି ୟାକୁ ମିଶାଇ ଦେଲା ପରେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେବା। ତାପରେ ଯାଇକି ଏଥିରେ ସବୁ ମସଲା ଗୁଣ୍ଡ ପକାଇବା, ଯେମିତିକି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଉଛି। ୟା ପରେ ଭଜା ହୋଇଥିବା ବାଦାମ ଦେଇକି ୟାକୁ ଭଲସେ ମିଶାଇଦେବା। ସିଙ୍ଗଡ଼ାର ଷ୍ଟଫିଂରେ ଅଳ୍ପ ବାଦାମ ଦେଇକି ଦେଖିବେ, ଖାଇବାକୁ ବଢ଼ିଆ ଲାଗିଥାଏ। ତ ଭଲସେ ମିଶେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ରାନ୍ଧିଦେଲା ପରେ ଏବେ ଆମର ଆଳୁର ଏହି ଷ୍ଟଫିଂ ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଆଉ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଲା ପରେ ଆମର ଷ୍ଟଫିଂଟା ପୁରାପୁରି ରେଡ଼ି ହେଇଯାଇଛି। ୟାକୁ ସାଇଡ଼୍ କରିଦେଇକି ଚାଲନ୍ତୁ ଏବେ ଆମେ ସିଙ୍ଗଡ଼ା ପାଇଁ ତାର ଡୋଟା ରେଡ଼ି କରିବା। ସେଇଥିପାଇଁ ମୁଁ ନେଇଯାଉଛି 1.5 କପ୍ ମଇଦା, ତା ସାଙ୍ଗକୁ ତେଲ। ଏଇଥିରେ ଅଧିକା ଟିକେ ତେଲ ପକାଇବାକୁ ପଡ଼ିବ, ନହେଲେ ସିଙ୍ଗଡ଼ାର ଖାସ୍ତାଟା ଠିକ୍ସେ ତିଆରି ହେଇପାରିବନି। ଆଉ ଯଦି ୟାର ଭାଗ ମାପ ଠିକ୍ ନ ରହିଲା, ସିଙ୍ଗଡ଼ା କ୍ରିସ୍ପି ନ ହେଇକି ନରମ ହେଇଯିବ। ସେଇଥିପାଇଁ ମୁଁ ଏଥିରେ 5ରୁ 6 ଚାମଚ ତେଲ ଦେଇଛି। ପ୍ରଥମେ ୟାକୁ ଆମେ ହାତରେ ମିଶେଇବା, ଯେମିତିକି ମଇଦା ସହିତ ତେଲ ଭଲସେ ମିଶିଯିବ। ମିଶେଇ ସାରିଲିଣି। ଏବେ ଦେଖନ୍ତୁ କେମିତି ହାତରେ ମୁଠା କରିଲେ ମୁଠା ହେଇଯାଉଛି। ତ ଏବେ ଆମର ଏଇଟା ହେଇଗଲା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟିବା। ବେଶୀ ପାଣି ଏଥିରେ ପକେଇବେନି, କାହିଁକି ନା ଏଇ ଡୋଟା ଆମର ଟିକେ ଟାଇଟ୍ ହେଇକି ତିଆରି ହେବ, ମାନେ ବେଶୀ ନରମ କରିବାନି। ସେଇଥିପାଇଁ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ପକେଇକି ଚକଟିବା। ସିଙ୍ଗଡ଼ା ତ ସମସ୍ତଙ୍କର ସବୁବେଳେ ଫେଭରେଟ୍, ତ ଏହି ରେସିପିଟା ମଧ୍ୟ ତିଆରି କରିବା ବହୁତ ସହଜ। ଥରେ ଯଦି ଆପଣମାନେ ଜାଣିଦେବେ ଏଇଟା କେମିତି ତିଆରି ହେଉଛି, ତାହେଲେ ଯେତେବେଳେ ବି ଇଚ୍ଛା ହେବ ଆପଣମାନେ ତିଆରି କରିକି ଏହି ଆଳୁର ସିଙ୍ଗଡ଼ା ଖାଇପାରିବେ। ମିଶାଇ ସାରିଲା ପରେ ୟାକୁ ମୁଁ ସମାନ ଭାଗରେ ଡିଭାଇଡ଼ କରିଦେଉଛି। ଆଉ ୟାର ଗୁଳା ଆମେ ବେଶୀ ବଡ଼ କରିବାନି, ଟିକେ ଛୋଟ ରଖିକି ତିଆରି କରିବା ଏମିତି। ତ ହେଇଗଲା ପରେ ଏବେ ମୁଁ ୟାକୁ ବେଲି ଦେଉଛି। ଗୋଲ କରିକି ୟାକୁ ବେଲିବାନି, ଏମିତି ଟିକେ ଲମ୍ବାଳିଆ ରଖିକି ୟାକୁ ବେଲିବା। ଆଉ ବେଶୀ ପତଳା କରିବାନି, ଟିକେ ମୋଟା ରଖିକି ବେଲିବା। ମୁଁ ଆପଣମାନଙ୍କୁ ବେଲି ସାରିଲା ପରେ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଦେଖିଲେ? ଏବେ ୟାକୁ ମୁଁ ମଝିରୁ କଟ୍ କରିଦେଉଛି। କାଟିଦେଲା ପରେ ୟାର ଗୋଟେ ଭାଗକୁ ନେଇକି ଆମେ ସିଙ୍ଗଡ଼ା ତିଆରି କରିବା। ଗଢ଼ିବା ବହୁତ ସହଜ। ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ୟାକୁ ଏମିତି ଯୋଡ଼ିକି କର୍ନ ଭଳିଆ କରିଦେବା। ଦେଖନ୍ତୁ, ହେଇଗଲା ନା କର୍ନ ଭଳିଆ? ଏବେ ୟାର ଏଇ ଧାରରେ ଟିକେ ପାଣି ଲଗେଇକି ୟା ଭିତରେ ଆମେ ଯେଉଁ ଆଳୁର ଷ୍ଟଫିଂଟା ତିଆରି କରିଥିଲେ ତାକୁ ଦବା। ଏବେ ୟାକୁ ଏମିତି ଫୋଲ୍ଡ କରିଦେଇ ଧୀରେ ସେ ଆଗକୁ ଏମିତି ଟାଣିଦେବା। ଆଉ ଭଲସେ ୟାକୁ ଏବେ ଆମେ ଏମିତି ହାତରେ ପ୍ରେସ୍ କରିକି ଜଏଣ୍ଟ କରିଦେବା। ସିଙ୍ଗଡ଼ାକୁ ଆମେ ଏମିତି ଗଢ଼ିବା ଯେମିତିକି ତାକୁ ବସେଇଲେ ଦେଖନ୍ତୁ ବସିଯିବ। ଦେଖିଲେ କେତେ ସହଜରେ ଏଇଟା ହେଇଗଲା? ବର୍ତ୍ତମାନ ଆସନ୍ତୁ ଆଉ ଗୋଟେ ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇ ଦଉଛି। ପ୍ରଥମେ ୟାକୁ ଏମିତି କର୍ନ ସେପ୍ର କରିଦେବେ। ତା ଭିତରେ ଯେତିକି ହେଇପାରିବ ସେତିକି ଆଳୁର ଷ୍ଟଫିଂ ଦେଇ ତାର ଧାରରେ ଏମିତି ପାଣି ଅଳ୍ପ ଲଗେଇଦେବେ, ଯେମିତିକି ଯୋଡ଼ିବାକୁ ସୁବିଧା ହେବ। ତାପରେ ଏମିତି ଫୋଲ୍ଡ କରିଦେଇ ଆଗକୁ ଅଳ୍ପ ଟାଣି ଦେଇ ବନ୍ଦ କରିଦେବେ। ହେଇଗଲା ନା ଆମର ସିଙ୍ଗଡ଼ା? ଥରେ ୟାକୁ ଆପଣମାନେ ଜାଣିଦେଲେ ବହୁତ ସହଜରେ ତିଆରି କରିଦେବେ। ତ ଏମିତି ସବୁ ଗଢ଼ିଦେଲା ପରେ ଏବେ ଆସନ୍ତୁ ୟାକୁ ଛାଣିବା। ମନେ ରଖନ୍ତୁ, ସିଙ୍ଗଡ଼ା ଫ୍ରାଏ କରିବା ପାଇଁ ତେଲ ବେଶୀ ଗରମ ହେଇନଥିବ, ନହେଲେ କ'ଣ ହେବ ନା ସିଙ୍ଗଡ଼ା ତ ଆମର ଲାଲ ହେଇକି ଫ୍ରାଏ ହେଇଯିବ, କିନ୍ତୁ କ୍ରିସ୍ପି ହେଇପାରିବନି। ତ ତେଲ ବେଶୀ ଗରମ ହେଇନଥିବ ଆଉ ତାକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଅଳ୍ପ ସମୟ ଗଲା ପରେ ମୁଁ ଏସବୁକୁ ଅଲଟେଇ ଦେଉଛି।
ଏବେ ତ ବର୍ଷା ଜୋରସେ ହେଉଛି ଆଉ ଘରୁ ବାହାରକୁ ବାହାରି ହେଲାନି। ମୋତେ ଇଚ୍ଛା ହେଲା ଗରମ ଗରମ ଆଳୁର ସିଙ୍ଗଡ଼ା ଖାଇବାକୁ। ତ ମୁଁ କ'ଣ କଲି ନା, ଘରେ ହିଁ ଏହି ସିଙ୍ଗଡ଼ା ତିଆରି କରିଲି। ଆଉ ବିଶ୍ୱାସ କରନ୍ତୁ, ପୁରା କ୍ରିସ୍ପି ହେଇକି ହେଇଥିଲା, ବାହାରଠୁ ତ ଅଧିକା ଟେଷ୍ଟି ଘରେ ଲାଗିଲା। ବାସ୍ ଏତିକି ଫ୍ରାଏ ହେଇଥିବ। ଏବେ ମୁଁ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଆଉ ଟିକେ ଲାଲ କରିକି ଏସବୁକୁ ଫ୍ରାଏ କରିବି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଟା ତିଆରି ହେଇଛି ନା। ତ ଅଳ୍ପ ସମୟ ଗଲା ପରେ ବର୍ତ୍ତମାନ ଆମର ଗରମା ଗରମ ଆଳୁର ସିଙ୍ଗଡ଼ା ପୁରାପୁରି ତିଆରି ହେଇଯାଇଛି। ଏସବୁକୁ ଏବେ ତେଲରୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ବାକି ଯେତିକି ବି ରହିଲା ତାକୁ ଆମେ ଏମିତି ହିଁ ତିଆରି କରିବା। ଥରେ ଯଦି ଆପଣମାନେ ଏହି ସିଙ୍ଗଡ଼ାକୁ ଖାଇଲେ ନା, ତାହେଲେ ବାରମ୍ବାର ଖାଇବାକୁ ଚାହିଁବେ ଆଉ ୟା ଆଗରେ ବାହାରର ସିଙ୍ଗଡ଼ା ଫିକା ପଡ଼ିବ। ତ ତା ସାଙ୍ଗକୁ ମୁଁ ଏଠାରେ ଛାଣି ଦେଇଛି କିଛି କଞ୍ଚା ଲଙ୍କା। ଲଙ୍କାକୁ ମଝିରୁ ଟିକେ କଟ୍ କରିଦେବେ, ତାପରେ ଛାଣିବେ, ଦେଖିବେ ଆଉ ଫୁଟିବନି। ଖାଲି ଅଳ୍ପ ଭାଜି ଦେଇକି ୟାକୁ ଏମିତି ଛାଣିକି କାଢ଼ିଦେବା। ସିଙ୍ଗଡ଼ା ସାଙ୍ଗକୁ ଏହି ଭଜା କଞ୍ଚା ଲଙ୍କା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନେ ଚାହିଁବେ, ସିଙ୍ଗଡ଼ା ଉପରେ ହେଇସାରିଲା ପରେ ଟିକେ ବିଟ୍ ଲୁଣ ପକାଇଦେବେ, ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା କ୍ରିସ୍ପି ହେଇକି ଏଇଟା ତିଆରି ହେଇଛି ନା। ୟା ସହିତ ଆପଣମାନେ ଗ୍ରୀନ୍ ଚଟନି, ଟମାଟୋ ସସ୍ ନହେଲେ ଚିଲି ସସ୍ ମଧ୍ୟ ଖାଇପାରିବେ। ତ ଦର୍ଶକ ବନ୍ଧୁ, ଦେଖିଲେ ସିଙ୍ଗଡ଼ା କେମିତି ତିଆରି ହେଲା। ଘରେ ଥରେ ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।